ଫାଇନାଲି ଆମେ ଓଡ଼ିଶାର ଟପ୍ ଜାଗାରେ ଅଛୁ। ଜୟ ଜଗନ୍ନାଥ। ପାଣି ଟିକେ ଦବ କି ପିଇବି ଭାଇ? ତଣ୍ଟିଟା ଶୁଖି ସଲାନା ପୁରାପୁରି। Thank you ଭାଇ। ଆରେ ଦେଓମାଳି ଆସି କେମିତି ଲାଗିଲା? ହ୍ୟାଲୋ ଗାଇଜ, ନମସ୍କାର ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗରେ। ଆଜି ବ୍ଲଗ କିଛି ଅଲଗା ଟାଇପର ହବ। ଆଜି ପ୍ରକୃତରେ ମୁଁ ଆସିଛି କୋରାପୁଟ। କୋରାପୁଟର ଯୋଉ ସୁନ୍ଦର ସୁନ୍ଦର ମାନେ ଓଡ଼ିଶାର ଯୋଉ କାଶ୍ମୀର ଭଳିଆ ଯୋଉ ଜାଗା ଅଛି ଆମ କୋରାପୁଟରେ, ସେଇ ଜାଗା ଗୁଡ଼ିକ ଟିକେ ଟ୍ରାଭେଲ କରିକିନା ତୁମମାନଙ୍କୁ ଦେଖେଇବା ପାଇଁ ଟିକେ ଆସିଛି। ତ ଚାଲ ଭାଇ ମାନେ, ଆଉ ଟିକେ ମାତ୍ର ସମୟ ନଷ୍ଟ ନ କରି ସିଧା ବାହାରି ଯିବା ଆମ ଓଡ଼ିଶାର ସବୁଠାରୁ ବଡ ପର୍ବତ ଦେଓମାଳି। ଏ ଭାଇ, ଗୁଗୁଲ ମ୍ୟାପ ଦେଖିନା ଆଇଥିଲୁ, ଏ ଭାଇ ଫସିଗଲୁ ପୁରାପୁରି। କୁଆଡେ ଭାଇ ଦେଓମାଳି ଆଉ ଆମେ ପାଉନୁ ଟୋଟାଲି। ଏ ମା ଟୋଟାଲି କୁସାଇ ଭିତରୁ ଭାଇ ଆମକୁ ପୁରେଇଲୁ ଏ ଭାଇରେ।
ଭାଇ, ଏଇ ଗୋଟେ କୁନ୍ଦୁଲିକୁ ଯାଇ ହବ ତ?
ଗୁଗୁଲ ମ୍ୟାପ ଚକର ରେ ବାବା, ଗୁଗୁଲ ମ୍ୟାପ ଚକର। ଏ ଭାଇ, କେହି ଆଇବନି ରେ ଭାଇ, ଗୁଗୁଲ ମ୍ୟାପ ଦେଖିନା ଆଉ ଭୁଲରେ କେହି ଆଇବନି ଭାଇ। ଦେଖୁଛ ନାଇଁ ରାସ୍ତା? ଏ ଭାଇ, ସୁନ୍ଦର ପିଚାଇ ସାର୍, ତମେ ଆମକୁ ଏଇଭଳି ରାସ୍ତାରେ ପୁରେଇବ କି? ଏ ପ୍ରଭୁ, ଏ ନାରାୟଣ, ମିଳିଗଲା ମିଳିଗଲା। ହେଇଟାରେ ଆମେ ଯିବା କଥା, ହେଇ ରୋଡରେ। ହେଇ ରୋଡ ଚକରରେ ଆମେ ଦେଖ କୋଉ ଭଳିଆ ରାସ୍ତାରେ ଯାଉଛୁ। ଏ ଜେସିବି ଡ୍ରାଇଭରକୁ ପଚାର, ଏ ଆକୁ ପଚାରେ ମୁଇଁ। ରୋ ପଚାରେ ମୁଇଁ। ରଖ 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 ରଖ।
ଯା ତା ପାଖକୁ ଯା।
ଭାଇ, ଦେଓମାଳି ରାସ୍ତାଟା ଏପଟେ। हिंदी। देओमाली के रास्ता इधर है? देओमाली, हाँ, देओमाली को।
वो हमको गांव का नाम पता नहीं है। पूरी रोड में पूछो।
देओमाली हिल गांव का रास्ता नहीं वो।
नहीं मालूम है वो।
अच्छा, ठीक है।
कुंडली मालूम है?
କୁନ୍ଦୁଲି, କୁନ୍ଦୁଲି, କୁନ୍ଦୁଲି।
कुंडली किधर है?
कुंडली इधर है ना, वो ब्रिज है ना।
हाँ। वो ब्रिज।
हाँ, उसके ऊपर से जाना है, उधर से होकर थोड़ा सा।
सीधा जाना है कि इधर से जाना है?
इधर से जाना है, इधर को।
रास्ता है, रास्ता है ଭାଇ। ଦେଓମାଳି ଯିବାକୁ ରାସ୍ତା, ଦେଓମାଳି ଯିବା ପାଇଁ ରାସ୍ତା ଏଇ ସିଧା ସିଧା। ହଉ, ଠିକ ଅଛି, ଚାଲ। ହଉ ଭାଇ, ଏଇଠୁ ଦେଓମାଳି 23 କିଲୋମିଟର, ମାନେ ଇଆଡ଼େ ଆମେ ବୁଲି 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 ବୁଲି। ଏ ପ୍ରଭୁ, ଦେଖୁଛ ନା, ଏଇଟା ଦେଓମାଳିକୁ ପୁରାପୁରି ଗୋଟେ ରାସ୍ତା। ଏଠିକି ଆଇବ। ଏଟା କୋଉ ଗାଁ ମାର୍କେଟ ଦେଖ, ସମିତି ପଟାଙ୍ଗି କୁନ୍ଦୁଳି, କିରା କୁନ୍ଦୁଳି। କୁନ୍ଦୁଳି ଯଦି ଆଇବ ଭାରି ତମେ ଦେଓମାଳି କି ଗୋଟେ ରାସ୍ତା ପାଇବ। ଆଉ ଗୁଗୁଲ ମ୍ୟାପ ଟୋଟାଲି କେହି ୟୁଜ କରିବ ନାହିଁ। ତମେ ଗାଡ଼ି ଦେଲ ତାକୁ କି ଯିବା ପାଇଁ? ଆଚ୍ଛା। ଏ ଭାଇ ଆମକୁ ଗାଡ଼ି ଦେଇକି ଯାଇଛି, ଆମର ଦହି ଫହି ଦରକାର ପଡ଼ିଲା ତ ତାହିଁରେ ଯିବୁ ମାର୍କେଟକୁ। ଏ ଭାଇ ଆମକୁ ଟିକେ ସାହାଯ୍ୟ ଟିକେ କଲେ। ଆଉ ବାଟରେ ଗଲାବେଳକୁ ପଡ଼ିବ ତାଙ୍କ ଦୋକାନଟା ତ, ଦେଓମାଳି ଗଲାବେଳକୁ ବାଟରେ ଆଉ ପରଫେକ୍ଟ ଦୋକାନଟା ପଡ଼ିବ ଏ ସ୍କୁଲ ପାଖରେ ତ ସାମ୍ନାରେ। ଆଉ ହଁ, ଡେଲି ବର୍ଷା ହଉଥିବ ନାଇଁ? ଆମ ଆଡେ ଯୋଉ ବାରିକ ସ୍ପ୍ରେ ମାରେନି, ସେଇଭଳି ବର୍ଷା ହଉଛି। କେତେ?
ଛୋଟ ଛୋଟ ଆଇବ ନି?
ଏ କୁଡ଼ିଟା ଦେଖୁଛ ନା ପେଣ୍ଟଟା? ଇଏ ଭାଇ, ଏ ଯେ କୁଡ଼ି ପେଣ୍ଟଟା ଦେଖ, କୁଡ଼ି ପେଣ୍ଟଟା। ଇଏ ମାଇ, ଇଏ ଛାତି ଇଏ। ଏଇଟା ଯାହା ତମର ଅସୁବିଧା ସାହାଯ୍ୟ କରିବା ପାଇଁ ଭାଇ ବାବରେ ଏକ ନମ୍ବର। ଏଇଟା ଯାହା ଜିନିଷ ପତ୍ର, ଯାହା ତେଲ ଲୁଣ ଫେଣ ମୁଣ ସବୁ ଅଛି ଏଇଟା। ସବୁ ଜିନିଷ ନବ, ଆଉ ଯାହା ନ ପାଇବ ଭାଇ ଦେଉଛି ଗାଡ଼ି ଜଣା ହେଠୁ ଧନ ଆଇବ ମାର୍କେଟରୁ, ଯୋଉଟା ଭୁଲି ଯାଇଥିବ। ଆମକି ସାହାଯ୍ୟ କଲେ। ଦେଖ ନା, ଲୁଣ ଫୁଣ ସବୁ ଅଛି, ସାର ବି ଅଛି, ସାର ବି ଅଛି। ଯଦି ଗଛ ଲଗେଇବ ଉପରେ ବି ସାର ବି ଆଭେଲେବୁଲ। ତ କହୁଛି ରହ, ତମେ ମତେ ଭାତ ମୁଠେ ଦବନି ତମ ଘରୁ ଖାଇବା ପାଇଁ?
କାହିଁ ଦେବୁ ନା?
ହାଁ?
କେତେ ଦିନ ଦବ?
ଦେବି ମୁଁ ଏଇ ଆମ ଘରକୁ ଯିବା ଯାକେ ଦେବେ କି ନାହିଁ? 10 ଦିନ ତ ଦେଇପାରିବ। ଆଉ ତୋ ଭଳିଆ କିରେ ଆସି ଏଇଟା ପାଣି କି ଏଇଟା ପାଣି ଏଇଠି। ଏଇଠୁ ଦେଓମାଳି 13 କିଲୋମିଟର। ଏ ଭାଇ, ଏ ଭାଇ ରେ, ଖାଲି ପେଟ ଇଏ ଖାଲି ବଡ ବଡ ବାହାରି ପଡିବ। ଗାଡି ପଳେଇ ସଲା ନା ଚଲା। ଆଜି ଦେଖ, ଏଇ ଯୋଉ ଚୁଟିଟା ଦେଖାଯାଉନି, ଏଇ ଯୋଉ ଚୁଟିଟା, ଏଇ ଚୁଟିଟିକି ଆମେ ଯିବା ହେଲା। ଟୋଲ ଟାକ୍ସ ବି ଦେବାକୁ ପଡିବ ଗାଇସ୍। ଆମେ ଏଇ ଉପରେ ପଳେଇବା ପୁରା ପୁରି। ହେଟିଙ୍ଗକୁ ଯାଇ ଯିବି, ହେଟିଙ୍ଗ ଉପରେ ବଇବି, ଠିଆ ହେବି, ତବେ ଟୋଟାଲି ଏରିଆଟା ଦେଖେଇବି ହେଲା। ଏ ଉପରକୁ ଇଲେକ୍ଟ୍ରିକ ସୁବିଧା ବି ଅଛି ଭାଇ, ଇଲେକ୍ଟ୍ରିକ ସୁବିଧା ଦେଖୁଛ ନା? ଉପରେ ଏତେ ଖଜୁରୀ ଗଛ, ଅନବିଲେବୁଲ। ଏରା ସବୁ ଖଜୁରୀ ଗଛ, ଏରା ଯେତେ ଖଜୁରୀ ଗଛ ଟାଙ୍ଗି ଆଡା ଥାଇ କନ୍ଦା ଖାଇଥାନ୍ତି ହେଲେ। ଦେଖ କେମିତି ଦେଖାଯାଉଛି, ୱାହ, ମସ୍ତ ଲାଗୁଛି ପୁରାପୁରି। କିନ୍ତୁ ଗୋଟେ ଜିନିଷ ସରକାରକୁ ମାନିବାକୁ ପଡିବ ଯେ ଏତେ ଉପରକୁ ସବୁ ଜିନିଷ ସିମେଣ୍ଟ, ଚିପ୍ସ, ବାଲି ଆଉ ଛଡ଼, ରଡ ଫଡ ସବୁ ଜିନିଷ ମାନେ କେଡ଼େ ବଢିଆ ଭାବରେ ଯୋଗେଇଛି।
ଏଇଟା ମାନିବାକୁ ପଡ଼ିବ, ଗୋଟେ ଖାଲି ଗାଡ଼ି ହେଲା ବେଳକୁ କୁନ୍ଥେଇ ହେଇ ବୁଲୁଛି। ହୋ ତଳ ଯାକେ ରାସ୍ତା, ଏଠୁ ଆଉ ରାସ୍ତା ନାହିଁ। ଏଠୁ ତମକୁ ଚାଲି ଚାଲିକିନି ଗୋଟରେ ଯିବାକୁ ପଡ଼ିବ। ବାବରେ, ହଉ ଉପରକୁ ଏଟା ଦେଖାଯାଉନି, ପୁଣି ଜଙ୍ଗଲ ବୋଲି ଦେଖାଯାଉନି। ପୁରା ଉପରକୁ ଯିବା, ପୁରା ଉପରୁ ଟୋଟାଲି ମାନେ କୋରାପୁଟର ଯେତେ ପାହାଡ଼, ପ୍ରାୟ ପାହାଡ଼ ଇରେ କଭର ହେଇଯିବ ହେଲା ସବୁତିକ। ଗାଧେଇ ପାଧେଇକିନି ଏଇଟା ଗୋଟେ ଥିଲା ଯୋଉ ଗାଡ଼ିଆଟା, ଛୋଟ ସୁଇମିଂ ପୁଲ, ପୁର ଗାଧୁଥିଲା, ତା ସହିତ ମୁଇଁ ବି ଗାଧୁଥିଲି ହେଲା। ଉପରେ କିରା ଅଛି? ଉପରେ ଖାଲି ଟପ୍ ଭିଉଟା, ଆଉ ନହେଲେ ଉପରେ ଆଉ କିଛି ନାହିଁ। ଦୂର ପାହାଡ଼ ସୁନ୍ଦର, ପାଖ ପାହାଡ଼ ମଶା କିରା ପଥର। ପାଖ ପାହାଡ଼ ସୁନ୍ଦର ନାହିଁ, ଦୂର ପାହାଡ଼ ସୁନ୍ଦର। ପୁରା ଆମ ଓଡ଼ିଶାର ସବୁଠୁ ଟପ୍ ଏଇଟା। ଚଢ଼ିବା ପାଇଁ ଯେତିକି କଷ୍ଟ ଲାଗୁଛି, ଦେଖିବା ପାଇଁ ତାର ଚାରି ଗୁଣା ମଜା ଲାଗୁଛି। ମଜା ପାଇବାକୁ ହେଲେ ଚଢ଼ିବାକୁ ବି ପଡ଼ିବ। ତାହେଲେ ଗୋଟେ ଗାଡ଼ି ରହିଲା, ହେଇ ଗାଡ଼ିଠୁ ଆମେ କେଉଁ ଉପରକୁ ଗଲେ ଯେତିକି ଭ୍ୟୁ ଦେଖୁଛ, ଟୋଟାଲି ସବୁ ଭ୍ୟୁ ଦେଖିପାରିବା। ଆଉ ଟିକେ ବାଟ ଚାଲ ଭାଇ, ଚାଲ ଭାଇ। ଯିଏ ଆସିବ ବୁଢ଼ା ଫୋଡ଼ା କେବେ ଧରିକିନା ଆଇବନି। ସେମାନେ ତ ଆଇବେନି, ତମକୁ ବି ଯିବାକୁ ଦେବେନି ହେଲା। ଟୁକଟାକଲି ଆଇବ, ବୁଲିବାଲିକିନା ଯିବ। ଠିକ ଠାକ 10ଟା ବେଳକୁ ଟାଇମ୍ 10ଟା, ଆମ ଭଳିଆ 12ଟା, ଯୋଉ ଆମ ଭଳିଆ 11ଟା 12ଟାରେ ଆଇବନି। 12ଟାରେ ଆମେ ଆଇଲୁ। ଯଦି 10ଟା ବେଳକୁ ତମେ ପହଞ୍ଚିଯିବ, ତାହେଲେ ଆରାମସେ ଉପରକୁ ଆଇବ। ଫାଇନାଲି ଆମେ ଓଡ଼ିଶାର ଟପ୍ ଜାଗାରେ ଅଛୁ। ଜୟ ଜଗନ୍ନାଥ, ହର ହର ମହାଦେବ। ଏଇଠୁ ଆଗକୁ ଯିବା ପାଇଁ ଡର ଲାଗୁଛି ଭାଇ। କେତେ ସୁନ୍ଦର ଦେଖାଯାଉଛି ଭାଇ। ମାନେ ଏତେ ଗଛ ଗୁଛି ଅଛି ଯେ, ମାନେ ଏତେ ଗଛ ପତ୍ର ଅଛି ବୋଲି ଏତେ ସୁନ୍ଦର ଲାଗୁଛି। ଆଉ ଆମ ଏରିଆରେ ମାଇନିସ୍ ଫାଇନିସ୍ କରିକିନା ଗଛ କାଟି ପକଉଛନ୍ତି। ଯୁଆଡେ ଦେଖିବ, ଯୁଆଡେ ଦେଖିବ, ସବୁଆଡେ ପର୍ବତ। ଏଇଟା ହେଲା ଦେଓମାଳିର ବାବୁ ଟପ୍ ଭ୍ୟୁ, ପୁରା ଟପ୍ ଭ୍ୟୁ, ସବୁଠୁ ଟପ୍ ଭ୍ୟୁ ହେଲା ଏଇଟା। ଯୁଆଡେ ଦେଖିବ ପର୍ବତ, ପର୍ବତ ଛଡା କିଛି ହିଁ ନାହିଁ। ଭାଇମାନେ କୋଉଠୁ ଆସିଲ? କୋଉଠୁ ଆସିଲ? ପାଖରେ ପାଣି ଟିକେ ଦବ କି ପିଇବି ଭାଇ? ତଣ୍ଟିଟା ଶୁଖି ସଲାନା ପୁରା ପୁରି। Thank you ଭାଇ। ଭାଇମାନେ ଭାବରେ ଖାଇବା ଫାଇବା ଧର ଧରା ନାହିଁ, ଏଠି ଖାଇବେ, ଟାଇମ୍ ପଡ଼ିଲେ ବି ରହିବେ। ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ, ଯେହେତୁ ମୋ ନା କାଠି, ଯଦି ଅଧିକ ପବନ ହେଲା ମୁଁ ଟାଇମ୍ ପଡ଼ିଲେ ମୁଁ ତଳେ ଥିବି, ଉଡ଼େଇ ଉଡ଼ା ନବ, ବୁଝିପାରିଲ କି ନାଇଁ? ତେଣୁକରି ମୁଁ ଆଉ ବେଶ ସମୟ ରହିବିନି, ମୁଁ ତଳକୁ ପଳେଇବି। ଗାଇଜ, ଆମେ ହୋ ପଟୁ ଭାଇମାନେ ଥିଲୁ, ହୋ ପଟୁ ଆହୁରି ହୋ ସାଇଡ୍ରେ ଏତେ ତଳକୁ ଗଲେ ଯାଇକିନି ପୁରା ତଳେ ପହଞ୍ଚିବୁ, ନହେଲେ ନାହିଁ। ଆରେ ଦେଓମାଳି ଆସି କେମିତି ଲାଗିଲା? କଥା ନାଇଁ ଆଉ, କିନ୍ତୁ ଦେଖ ଗାଈ ବାଛୁରା ଏଇନା ହେଇ ଚରୁଛନ୍ତି ଲୋ ମା। ଏ ମନେ ମନେ ଆଉତି, ଖାଉଛନ୍ତି, ପିଉତି, ଯାଉଛନ୍ତି। ତାପରେ ଦେଖ ମାନିବାକୁ ପଡିବ, ହେଲେ ବି ଡରନା ପଳେଇଲା ମତେ, ଆଉ ଡରନିଲ ଚୁଙ୍ଗି ଚୁଙ୍ଗି। ଉପର ଚଢା ସଲା, ବୁଲାବୁଲି ଟିକେ କଲୁ, ଫଟୋ ଫୁଟି ଉଠା ଉଠି ସଲା। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ଆଉ ଦେଖ ଆମେ ପୁରାପୁରି ଟୋଟାଲି ଏଠୁ ହୋ ଯୋଉ କାର ଦେଖାଯାଉଛି ଓଠି ସେଇଠି ଯିବାକୁ ପଡିବ। ପୁରାପୁରି ଏଇପଟେ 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 ହେଇକିନା ଏଇପଟେ ଏପଟେ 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 ହେଇଠି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେ ନାହିଁ। ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।